ବିଧବା ମହିଳାଙ୍କୁ ବିବାହ ପାଇଁ ବାରଣ କରିବାରୁ ତୀର ମାଡ଼। ମହିଳାଙ୍କ ସାନ ଭଉଣୀର ସ୍ୱାମୀକୁ ତୀର ମାଡ଼ ହୋଇଛି। ଗୁରୁତର ଆହତ ହୋଇଛନ୍ତି ନିତ୍ୟାନନ୍ଦ ରଣବିଢ଼ା। ନିତ୍ୟାନନ୍ଦଙ୍କ ପେଟର ଡାହାଣ ପଟରେ ତୀର ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାଉରକେଲା ସରକାରୀ ଡାକ୍ତରଖାନା, ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ତୀରମାଡ଼ କରିଥିବା ଅଭିଯୁକ୍ତ ବିର୍ସା ସହ ତାର ଦୁଇ ସହଯୋଗୀଙ୍କୁ ଧରିବା ପାଇଁ ବ୍ରାହ୍ମଣୀ ତରଙ୍ଗ ପୋଲିସ ତନାଘନା କରୁଛି। ବିର୍ସାର ଜିଦ୍ ଥିଲା ବିଧବା ମହିଳାଙ୍କୁ ହିଁ ବିବାହ କରିବ। ବିଧବା ମହିଳାଙ୍କ ସ୍ୱାମୀଙ୍କ ମୃତ୍ୟୁ ଶୁଦ୍ଧିକ୍ରିୟାରେ ସାମିଲ ପାଇଁ ପରିବାର ସହ ଯାଇଥିଲେ ସମ୍ବଲପୁର ଅଞ୍ଚଳର ସାନ ସଢ଼ୁ ନିତ୍ୟାନନ୍ଦ ରଣବିଢ଼ା। ଶୁଦ୍ଧିକ୍ରିୟା ସରିବା ପରେ ପରିବାର ସହ ଫେରୁଥିବା ସମୟରେ ବିର୍ସା ତାର ଦୁଇ ସହଯୋଗୀଙ୍କ ସହ ଗୋଟିଏ ବାଇକ୍ରେ ଆସି ବାଗଡେଗା ନିକଟରେ ତାଙ୍କୁ ତୀରମାଡ଼ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ମାରବାର୍ ଲୋକ ତ ନାଇଁ ଜାନି ମୁଇଁ, ବାକି ଆମେ ଟେମ୍ପୁରେ ଆଉଥିଲୁ। ଟେମ୍ପୁରେ ଆଉଥିଲୁ ବୋଲେ ସେମାନେ ବାଇକ୍ରେ ଥିଲେ, ବାଇକ୍ରେ ଆସିକି ମାରିକିରି ପଲାଲେ।
ଆମେ ତ କିଛି ତାଙ୍କର ସେନେ ଦୁଶ୍ମନୀ କିଛି ନାଇଁ, ଖାଲି ଘଟଣା କାଣା କି ସେମାନେ ନେମୁ କହୁଥିଲେ ବୋଲେ ଆମେ ଆମ ନାନୀକେ ବୁଝାଲୁ କି ତାର୍ ନେ ନାଇଁ ଯିବୁ, ଏନ୍ତା ନାଇଁ କରବୁ କହିକିରି କହିଲୁ। ଆଉ ସେ ତାକେ ବି ଆମେ କହିଲୁ କି ଆମେ ନାଇଁ ପଠଉଁ ତୋର୍ ନେ।